ଆଦି କରି ଭାଗବତକୁ ପୂଜା କରେ। କରେ ନା ନାଇଁ? ଭାଗବତକୁ ଆମେ ପୂଜା କରୁନା ନାହିଁ? କଣ ଭାବି ପୂଜା କରୁ? ଗ୍ରନ୍ଥ ବହି? ନାଇଁ ନାଇଁ, ଇଏ ସ୍ୱୟଂ କୃଷ୍ଣଚନ୍ଦ୍ର। ଇଏ ଶୁକଦେବ ପରୀକ୍ଷିତଙ୍କୁ ଯାଇକିରି ଭାଗବତ କଥା କହିଲେ। ଆରମ୍ଭ ହେଲା ଏଇଠୁ କଥା। କାହାର? ସୂତଙ୍କର। କହିଲେ ଶୁଣ ଶୁଣ, ଗୋଟେ ମଜା କଥା। ନା କଣ? କହିଲେ ମହାଭାରତ ଯୁଦ୍ଧ କଥା ଜାଣିଛ ନା? ହଁ। କହିଲେ ମହାଭାରତ ଯୁଦ୍ଧ ଯେତେବେଳେ ସରିଗଲା, ଶେଷ ଦିନର ଯୁଦ୍ଧରେ ଭୀମର ଗଦାଘାତ ବାଜି ଦୁର୍ଯ୍ୟୋଧନର ଜାନୁ ବାଜି ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ପଳାଇ ଗଲା ପ୍ରାଣ ଡରେ, ଲୁଚିଲା ବ୍ୟାସ ସରୋବରେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ଶେଷ ଯୁଦ୍ଧରେ ଭୀମସେନ ଗଦାରେ ପାହାରେ ବାଡ଼େଇ ଦେଲେ। କାହାକୁ? ଦୁର୍ଯ୍ୟୋଧନ। ସେ ତା ଯୋଉ ହାତୀ ଉପରେ ବସିଥିଲା ଗଳି ପଡ଼ିଲା ତଳକୁ, ପ୍ରାଣ ବିକଳରେ ହାତୀର ପେଟ ତଳେ ଯାଇକି ଲୁଚିଗଲା। ଯେତେବେଳେ ଦୁର୍ଯ୍ୟୋଧନକୁ ନ ଦେଖିଲା ଭୀମ, ଭାବିଲା ମୋ ଗଦା ମାଡ଼ରେ ଏ ବୋଧେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା, ଆମ୍ବ ସଡ଼ା ଭଳିଆ ବୋଧେ କୋଉଠି ଲାଗିଗଲା, ଆଉ ଆରାମରେ ଗଲା। ଜୟ ଜୟକାର ସମସ୍ତେ ଭୀମଙ୍କର କଲେ, ଏ ଦୁର୍ଯ୍ୟୋଧନକୁ ମାରିଦେଲେ, ଭୀମ ମାରିଦେଲେ ମାରିଦେଲେ। ପଳେଇ ଆସିଲେ ସମସ୍ତେ। ଆସିକିରି ଯେତେବେଳେ ପହଞ୍ଚିଲେ, ଦୁର୍ଯ୍ୟୋଧନ ଥାଳି ଧରିକିରି ଠିଆ ହେଇଛନ୍ତି ବନ୍ଦାପନା କରିବା, କିଏ ଦୁର୍ଯ୍ୟୋଧନକୁ ମାରିଛି ବୋଲି। ଯେତେବେଳେ କହିଲେ ବନ୍ଦାପନା, କିଏ ଦୁର୍ଯ୍ୟୋଧନକୁ ମାରିଛି ଆସ ମୁଁ ବନ୍ଦାପନା କରିବି, ସାଙ୍ଗେ ସାଙ୍ଗେ ଭୀମ କାଲର ଫାଲର ଟେକିରି ବାହାରି ପଡ଼ିଲେ। ହଁ, ବନ୍ଦାପନା ପାଇବେ। ବନ୍ଦାପନା ଆଗକୁ ନଉଛନ୍ତି କିଏ? ସେ ଦ୍ରୌପଦୀ। କୃଷ୍ଣ ଗୋଟେ ଖଣ୍ଡିକାସ ମାରିଦେଲେ। କହିଲେ, ଦ୍ରୌପଦୀ କହିଲେ ଖଣ୍ଡିକାସ କାହିଁ ମାରୁଛ? କହିଲେ ନାଇଁ, ଦୁର୍ଯ୍ୟୋଧନଟା ମରିଛି କି ନାହିଁ ମୁଁ କନଫର୍ମ ନୁହେଁ ତ। ଦ୍ରୌପଦୀ ବନ୍ଦାଣ ଥାଳିକି ଫୋପାଡ଼ି ଦେଲେ। କହିଲେ ଦୁର୍ଯ୍ୟୋଧନକୁ ନ ମାରିକିରି ଫୁଟାଣି ଦେଖାଉଛ। ଭୀମ କହିଲେ ତାକୁ ତ ଗଦାରେ ବାଡ଼େଇଥିଲି। କୃଷ୍ଣ କହିଲେ ସେ ମରିବାର ଦେଖିଛ? କହିଲେ ନା ଦେଖିନି। କହିଲେ ମଲା ବୋଲି କେମିତି ଜାଣିଛ? ଭୀମ ରାଗିକି ନିଆଁ କହିଲେ, କହ୍ନେଇ ତୁ ଆଗରୁ କହୁନି ଏ କଥା, ଏଇଟା କୁଆଡ଼େ ଗଲା, ମୁଁ ଖୋଜି ଖାଜିକିରି ଆଉ ବାହାରେ ବାଡ଼େଇଥାନ୍ତି, ସେଟା ଜିଇଛି। କହିଲେ କିଏ ଜାଣି, ମୁଁ ଜାଣିନି, କିନ୍ତୁ ଜିଇଥିବ ମୋତେ ଲାଗୁଛି। ବନ୍ଦାପନା ଆଉ ହେଇପାରିଲାନି। ଆଚ୍ଛା, ଏମାନେ ପଳେଇ ଆସିଲା ପରେ ଦୁର୍ଯ୍ୟୋଧନ ପଳେଇଗଲା, ପଳାଇଗଲା ପ୍ରାଣ ଡରେ ଡରେ, ଲୁଚିଲା ବ୍ୟାସ ସରୋବରରେ। ବ୍ୟାସ ସରୋବର ଭିତରେ ଯାଇକି ଲୁଚିଲା ଦୁର୍ଯ୍ୟୋଧନ। ବ୍ୟାସ ସରୋବରରେ ଯେମିତି ଲୁଚିଲା, ସହଦେବଙ୍କୁ ପଚାରିଲେ ସବୁ, କହିଲେ ସେ ଗଲା କୁଆଡ଼େ ଦୁର୍ଯ୍ୟୋଧନ ସେଠୁ? କହିଲା ମାଡ଼ ଖାଇକି ତଳକୁ ପେଟ ତଳେ ପଶିଥିଲା ହାତୀର। ଆମେ ପଳେଇ ଆସିଲା ପରେ ଏ ଭାଇ ଭୀମ ତ ଭାବିଲେ ସେ ମରିଗଲା, ପଳେଇ ଆସିଲେ। ସେ ଯାଇକିରି ବ୍ୟାସ ସରୋବର ଭିତରେ ଲୁଚିଛି। ସାଙ୍ଗେ ସାଙ୍ଗେ ଭୀମ କହିଲେ ଚାଲ ମାରିବି ତାକୁ। ପୁଣି ଗଲେ ବ୍ୟାସ ସରୋବର କୂଳକୁ। ବାରମ୍ବାର ବାରମ୍ବାର ଯେତେବେଳେ ଡାକିଲେ, ଦୁର୍ଯ୍ୟୋଧନ ପଦାକୁ ଆସିଲା। ମା ଲକ୍ଷ୍ମୀ ଶୁଣନ୍ତୁ, ସେ ହେଉଛନ୍ତି ମାନ ଗୋବିନ୍ଦ। ଜଣେ ଗୋବିନ୍ଦ ହେଉଛନ୍ତି କୃଷ୍ଣ, ଦୁର୍ଯ୍ୟୋଧନ ହେଉଛନ୍ତି ମାନ ଗୋବିନ୍ଦ। ଲକ୍ଷ୍ମୀ ଭାରି ଭଲ ପାଆନ୍ତି ସେ ପୁଅକୁ। କହନ୍ତି ଦୁର୍ଯ୍ୟୋଧନ ଚାଲିଲେ ଶତବାହାର ପଦ୍ମ ଫୁଟିଯାଏ ପୃଥିବୀରେ, ପୁରାଣରୁ ଆପଣ ଶୁଣିଥିବେ। ଏତେ ଏ ଦୁଷ୍ଟ ପୁଅଟିକି ମା ଲକ୍ଷ୍ମୀ ଏତେ ଭଲ ପାଆନ୍ତି। ଯାହା ହଉ ଆସିଲେ, ପୁଣି ଯୁଦ୍ଧ ହେଲା। ଯୁଦ୍ଧରେ ତ ବଡ଼ ସୁନ୍ଦର ବର୍ଣ୍ଣନା ହେଇଛି। ବାରମ୍ବାର ଯେତେବେଳେ ଦେଖିଲେ ଭୀମ ମାରୁଛନ୍ତି ସେ ମରୁନି, କୃଷ୍ଣ ଠାରିଲେ, ଭାଇ ଭାଇ, ତାମାନେ ତା ଜାନୁରେ ଆଘାତ କଲେ ସେ ମରିବ। ତାର ବି କାହାଣୀ ଅଛି, ଜାନୁରେ ଆଘାତ କଲେ କାହିଁକି ମରିବ। ଆମ ପାଖେ ସମୟ ସୁବିଧା ନାହିଁ ସେ କଥା କହିବାକୁ। କହିବି କେମିତି କାହିଁକି ଜାନୁରେ ଆଘାତ କଲେ ମରିବ? ଆଚ୍ଛା, ଯୁଦ୍ଧ ଯେତେବେଳେ ଚାଲିଥିଲା, ବାରମ୍ବାର ଦୁର୍ଯ୍ୟୋଧନ ମାଡ଼ ଖାଇଲା। ମା ଗାନ୍ଧାରୀ ହେଉଛନ୍ତି ମହାସତୀ। ସେତେବେଳେ ଖବର ପାଇଲେ ମୋ ପୁଅଟା ଖାଲି ଯୁଦ୍ଧରେ ମାଡ଼ ଖାଉଛି, ଇଏ ତାକୁ ବାଡ଼ଉଛନ୍ତି ସବୁ। ସେ ଦିନେ ଦାସୀ ହାତରେ କହିଲେ ମୋ ପୁଅକୁ କହିବ ରାତି ଅଧରେ ମୋ ପାଖକୁ ଆସିବ, ତା ଦେହଟାକୁ ମୁଁ ବଜ୍ରାଙ୍ଗ କରିଦେବି। ମୁଁ ସତୀ ନାରୀ ଆଖି ବନ୍ଦ କରିକିରି ଅଛି, ଆଖି ଖୋଲିବି, ଯୋଉ ଆଖିର ପାୱାର ଅଛି, ଯୋଉଠିକି ଚାହିଁବି ଯୋଉ ଲୋକକୁ, ତା ଶରୀରଟା ବଜ୍ର ହେଇଯିବ। କହିଦେବ ମୋ ପୁଅକୁ ଆସିବ, କିନ୍ତୁ ଉଲଗ୍ନ ହେଇ ଆସିବ।
ଲୁଗାପଟା ପିନ୍ଧିଥିଲେ ମୋ ଦୃଷ୍ଟିଟା ସିଧା ତା ସରଳ ଉପରେ, ଶରୀର ଉପରେ ପଡ଼ିବନି। ଖବରଟା ଯେମିତି ପାଇଗଲା, ଠିକ ରାତି ଅଧରେ ଉଲଗ୍ନ ହେଇକିରି ଦୁର୍ଯ୍ୟୋଧନ ମାଙ୍କ ପାଖକୁ ଯାଉଛି। ଆଉ କହିଲା, ମୁଁ ବଜ୍ରାଙ୍ଗ ହେଇଯିବି। ଆଉ ଭଗବାନ କୃଷ୍ଣ କହିଲେ, ପାପିକି ଯଦି ବଜ୍ରାଙ୍ଗ କରିଦେବ ମା ଗାନ୍ଧାରୀ, ଏକୁ ଯିଏ ବାଡ଼େଇଲେ ମରିବନି, ୟା ଶରୀରଟା ବଜ୍ର ଭଳିଆ ହେଇଯିବ, ଇଏ ଯାହାକୁ ବାଡ଼େଇବ ସେ ମରିବେ, ତାମାନେ ପାଣ୍ଡବ ମରିବେ। ଭଗବାନ କୃଷ୍ଣ ଆସି ରାତି ଅଧରେ ପହଞ୍ଚିଗଲେ। ମହା ନଟକୁଟିଆ ଲୋକ ସେ, ମହା ପଲିଟିକ୍ସ ବାଲା। ପହଞ୍ଚିଗଲେ, କହିଲେ, ଭାଇ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ତାଙ୍କଠୁ ବୟସରେ ବଡ଼। ନମସ୍କାର, ନମସ୍କାର। ଦୁର୍ଯ୍ୟୋଧନ ଟିକେ ଲୁଚି ଛପି ଛାପିକି ଲଙ୍ଗଳା ହେଇଥିଲେ ଠିଆ ହେଲେ। କହିଲେ, ଏ ଲଙ୍ଗଳା ହେଇକିରି କୁଆଡ଼େ ଯାଉଛନ୍ତି? କହିଲେ, ମୋତେ ପଚାରିନି। ନା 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 ନା, ଲଙ୍ଗଳା ହେଇକିରି ରାତି ଅଧରେ କୁଆଡ଼େ ଯାଉଛନ୍ତି କୁହନ୍ତୁ ନା, ଆପଣ ରାଜା। କହିଲେ, ମୋ ମା ଡକେଇଛନ୍ତି। କହିଲେ, ଛି ଛି, ତୁମକୁ ଲଜ୍ଜା ଲାଗୁନି? ମା ଡକେଇଛନ୍ତି, ମାଙ୍କ ପାଖକୁ ତୁମେ ଉଲଗ୍ନ ହେଇକିରି ଯିବ? ସେ ତ ବୁଢ଼ୀ ମଣିଷ, ମୁଣ୍ଡରେ ଠିକ ନାହିଁ। ଏ ତମେ ଯୁବକ ଲୋକ, ତମେ ଏଡ଼େ ବୁଦ୍ଧିଆ, ଏତେ ପାଠଶାଠ ପଢିଛ, ଦ୍ରୋଣାଚାର୍ଯ୍ୟଙ୍କ ଶିଷ୍ୟ, ଭୀଷ୍ମଙ୍କ ନାତି, ତମେ ଉଲଗ୍ନ ହେଇଯାଉଛ, ଛି ଛି। ଯେମିତି ଏତିକି କହିଦେଲେ, କହିଦେଇ ପଳେଇଲେ। ଦୁର୍ଯ୍ୟୋଧନ କହିଲା, ଆରେ ସତ କଥା, ଏତେ ବଡ଼ ଭୁଲ ହେଲା। ଗୋଟେ କଦଳୀ ଗଛରୁ ଖଣ୍ଡେ ପଟୁଆ ବାହାର କରିକିରି ପ୍ୟାଚ୍ ପକେଇଦେଲେ, ଆଉ ଏଇ ହାଫ ପ୍ୟାଣ୍ଟ ଭଳିଆ ପିନ୍ଧି ଦେଲେ। ଆଉ ଯେତେବେଳେ ଇଏ ତ ଅନ୍ଧୁଣୀ ବସିଛନ୍ତି, ଦାସୀମାନେ କହିଲେ ଦୁର୍ଯ୍ୟୋଧନ ଆସିଗଲେ। ମା ଆଖିରୁ ଅଣ୍ଡ ପୁଟଲି ମାଇକ୍ ଯେତେବେଳେ ପୁଅକୁ ଚାହାନ୍ତି, ଶରୀରଟା ବଜ୍ରାଙ୍ଗ ହେଇଗଲା, କିନ୍ତୁ ଏଇ ଯୋଉ ଖଣ୍ଡ ଜଙ୍ଘ ଜାଗା ଉପରକୁ ଅଣ୍ଟା ଯାଏ, ୟା ଉପରେ ଡ୍ରେସ୍ ଅଛି, ସେ ଆଉ ବଜ୍ରାଙ୍ଗ ହେଲାନି। ଧିକ୍କାର କଲେ, କହିଲେ ଗାନ୍ଧାରୀ, କହିଲେ, କିରେ, ତତେ କହିଥିଲି ଉଲଗ୍ନ ହେଇ ଆସିବାକୁ, ତୁ କ'ଣ ଏଇଟା ପିନ୍ଧିଛୁ କଦଳୀ ପତ୍ର? କହିଲେ, ମା, ମୁଁ ଉଲଗ୍ନ ହେଇ ଆସିଥିଲି, ଏ ବାଟରେ ତ ନଟକୁଟିଆ କୃଷ୍ଣ ଦେଖିଲା ଯେ ଏମିତି ମତେ କହିଲା, ଯୋଉଠୁ ମୁଁ ଲାଜରେ ପିନ୍ଧି ପକେଇଲି। ଆଉ କହିଲେ, ସେଇ ବଦମାସ ସବୁ ଗୋଳମାଳିଆ କରୁଛି। ଆଉ କୃଷ୍ଣ ଜାଣିଛନ୍ତି ୟା ହାତକୁ ବାଡ଼େଇଲେ ମରିବନି, ଗୋଡ଼କୁ ବାଡ଼େଇଲେ ମରିବନି, ମୁଣ୍ଡ ତ ବଜ୍ର, ଛାତି ତ ବଜ୍ର, ପିଠି ତ ବଜ୍ର, ପିଟୁ ଯେତେ ପିଟୁଛି। ଭୀମ ଠାରିଲେ, ଭାଇ ଭୀମ, ମାନେ ଜଙ୍ଘ କୁମାର, ଏଇଟା ବଜ୍ରାଙ୍ଗ ନୁହେଁ। ଭୀମ ଯେତେବେଳେ ଜଙ୍ଘାକୁ ପାହାର ବଜାଇଲେ, ଯାଏ ଜଙ୍ଘ ଫାଟିଗଲା, ପଡ଼ିଲା ପାଖ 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 ପଟିକ ମରିବ। କହିଲେ, ଆଚ୍ଛା, ଏଟା ଏଥର ମରିବ। ପଳେଇ ଆସିଲେ, ଦ୍ରୌପଦୀ ସମସ୍ତ କଥା ଜାଣିଲେ, ବନ୍ଦାପନା କଲେ। ଯେତେବେଳେ ଅଶ୍ୱତ୍ଥାମା ଜାଣିଲା ଯେ ମୋ ବନ୍ଧୁ ଦୁର୍ଯ୍ୟୋଧନ ମୁମୂର୍ଷ ଅବସ୍ଥାରେ ପଡ଼ିଛନ୍ତି, ମରିବେ। ଆମେ ମଲା ଲୋକକୁ ଦେଖିବାକୁ ଯାଉନି କି? ଆମ ବନ୍ଧୁବାନ୍ଧବ କିଏ ଯଦି ମରିବାକୁ ପଡ଼ିଛି, ପାଟି ପାଖକୁ ପାଖକୁ କରୁଛି, ଗୋଟିକିଆ ପକେଇଲାଣି, ଆମେ ଯାଉଛେ ତାକୁ ଦେଖିଦେବାକୁ। ଶୁଣନ୍ତୁ, ଗୋଟେ ମଜା କଥା କହିବି। ଗୋଟେ ଗାଁରେ, ଆମ ଗାଁ ପାଖ ଗାଁ, ଆପଣଙ୍କ ଗାଁ କଥା ମୁଁ କହିବିନି, ଆମ ଗାଁ ପାଖରେ ଜଣେ ଲୋକ, ତା ସମୁଦିଟି ଭାରି ଭଲ ଲୋକ, ଭଦ୍ର ଲୋକ ବିଚରା। ସମୁଦି ମାନେ ତା ଝିଅର ଶ୍ୱଶୁର ଯିଏ, ଝିଅର ଯିଏ ଶ୍ୱଶୁର। ହଁ, ଇଏ ଖବର ପାଇଲା ଯେ ସମୁଦି ଭାରି ଜୋରରେ ରୋଗରେ ପଡ଼ିଛନ୍ତି, ତାଙ୍କୁ କଟକ ଡାକ୍ତରଖାନାରୁ ଫେରେଇକିରି ଆଣିଛନ୍ତି।